Shri Nalini Pradhan, one of the major hallmarks of our government is the construction of all roads and bridges across the state. Shri Pradhan played an important role in all this.
Sambalpur Lok Sabha ଆସନରେ ପ୍ରାର୍ଥୀ ଘୋଷଣା କରି ଗତକାଲି ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କ ପ୍ରତି ଏମିତି ଢଙ୍ଗରେ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଜି ନଳିନୀଙ୍କ କାର୍ଯ୍ୟକାଳ ସମୟର ନାନା କେଳେଙ୍କାରୀକୁ ଧରି ସିଧା ନିଶାନା କରିଛି କଂଗ୍ରେସ। ନଳିନୀକାନ୍ତ ବିଜେଡିକୁ ଅଘୋଷିତ ପିସି ଦେଇ ପୁରସ୍କୃତ ହୋଇଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ। କହିଛନ୍ତି, ନଳିନୀଙ୍କ ସମୟରେ ହିଁ ରାଜ୍ୟରେ ସବୁଠୁ ଅଧିକ ପୋଲ ଭୁଶୁଡ଼ିଛି। ପୂର୍ତ୍ତ ବିଭାଗର 1500 କୋଟି ଟଙ୍କାର କାମ ଇ ଟେଣ୍ଡର କରାଯାଇନଥିବାରୁ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ଓ ସଂସ୍ଥାକୁ ଭିତିରିଆ କାମ ମିଳିଥିଲା। ତାଙ୍କ ସମୟରେ ଅଧିକାଂଶ ପ୍ରକଳ୍ପର ସମୟ ଅବଧି ଓ ଖର୍ଚ୍ଚ ବି ବଢ଼ିଥିଲା। ଖୋଦ୍ ସିଏଜି ମଧ୍ୟ ଏନେଇ ଆପତ୍ତି ଉଠାଇଛନ୍ତି। ଏଥିସହ ଅବସର ପରେ ନଳିନୀଙ୍କ ଚାକିରି ଆଉ ବର୍ଷେ ବଢ଼ାଯିବା କଥା ମଧ୍ୟ ଉଠାଇଛି ଦଳ। ତା ସହ ପୂର୍ତ୍ତ ସଚିବ ଥିବାବେଳେ ନଳିନୀକାନ୍ତ ରେଢ଼ାଖୋଲରେ ବିଜେଡିର ଏକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ଥିବାର ପୋଷ୍ଟର ଦେଖାଇ ମଧ୍ୟ ବିଜେଡିକୁ ଘେରିଛି କଂଗ୍ରେସ। ଏସବୁ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ନଳିନୀ ପ୍ରଧାନ କହିଛନ୍ତି, ସତ୍ୟ କ'ଣ ଲୋକେ ଜାଣନ୍ତି। ଆମେ କି କାମ କରିଛୁ ଲୋକଙ୍କ ପାଖେ ତା ହିସାବ ଅଛି।
ଏ ବାବୁଙ୍କ ସମୟରେ ଓଡ଼ିଶାରେ ସବୁଠାରୁ ଅଧିକ ସଂଖ୍ୟକ ପୋଲ ଭୁଶୁଡ଼ିଛି। ପାଖାପାଖି 1500 କୋଟି ଟଙ୍କାର ଟେଣ୍ଡର ବା କାର୍ଯ୍ୟର ଟେଣ୍ଡରକୁ ଏମାନେ ଇ ଟେଣ୍ଡର ପ୍ରକ୍ରିୟା ଦ୍ୱାରା କଲା ନାହିଁ ପୂର୍ତ୍ତ ବିଭାଗ। ସିଏ ପ୍ରଶାସନରେ କମ୍ ପିସି ପାଇଁ ବିଜୁ ଜନତା ଦଳ ପାଇଁ ଭିତିରିଆ କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ କି ବ୍ୟାନର ପୋଷ୍ଟର ତାଙ୍କ ନାଁରେ ଛପା ହେଇଛି।
ବିରୋଧୀ ଦଳଙ୍କର କାମ ହେଲା ଅଭିଯୋଗ ଆଣିବା ଏବଂ ଲୋକଙ୍କୁ ମିଛ ସତ କହି ପ୍ରଭାବିତ କରିବା। ଆମେ କ'ଣ କାମ କରିଛୁ ଲୋକମାନଙ୍କ ପାଖରେ ହିସାବ କିତାବ ଅଛି। ଆଜି ଲୋକମାନଙ୍କର ଭୟ ଆସୁଛି ଯେ ଏଇ ଲୋକ ଆଗରୁ କାମ କରିଥିଲା, ବର୍ତ୍ତମାନ ଆଗକୁ ବହୁତ କାମ କରିବାର ଉପରେ ଭରସା ରଖିହେବ, ଆଶାବାଦୀ। ସେଥିପାଇଁ ବିରୋଧୀ ଦଳ ଭୟଭୀତ, ସେମାନେ କିଛି କହିବାଟା ସ୍ୱାଭାବିକ।
ଏବେ ଆସନ୍ତୁ ନଜର ପକାଇବା ନଳିନୀକାନ୍ତ ପ୍ରଧାନ ପୂର୍ତ୍ତ ସଚିବ ଥିବାବେଳେ ରାଜ୍ୟର କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପୋଲର ହୋଇଥିଲା ଦୁରାବସ୍ଥା। 2014 ଅଗଷ୍ଟ 28 ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ବାଙ୍କି ଜାତମୁଣ୍ଡିଆ ସେତୁ। ଆହତ ହୋଇଥିଲେ 13 ଜଣ ଶ୍ରମିକ ଓ ଜଣେ ଇଞ୍ଜିନିୟର। ସେପ୍ଟେମ୍ବର 10 2017 ଭୁଶୁଡ଼ି ପଡ଼ିଥିଲା ରାଜଧାନୀର ଛାତି ଉପରେ ନିର୍ମାଣାଧୀନ ବହୁଚର୍ଚ୍ଚିତ ବମିଖାଲ ଓଭରବ୍ରିଜ୍, ଯେଉଁଥିରେ ଜଣଙ୍କର ପ୍ରାଣ ଯାଇଥିଲା ଓ 12 ଜଣ ଆହତ ହୋଇଥିଲେ। ଏହାର ଠିକ୍ 8 ମାସ ପରେ ପୁଣି ଥରେ ଭୁଶୁଡ଼ିଥିଲା ଏହି ଓଭରବ୍ରିଜ୍ର ଗାର୍ଡ ୱାଲ୍ ସେଣ୍ଟ୍ରିଂ। ଚାପି ହୋଇ ପ୍ରାଣ ହରାଇଥିଲେ ଜଣେ ଶ୍ରମିକ। ଏହା ପୂର୍ବରୁ 2017 ମସିହାରେ ରାତି ଅଧିଆ ଧରାପଡ଼ିଥିଲା ଜଟଣୀ ଫ୍ଲାଏଓଭର ନିର୍ମାଣରେ ନିମ୍ନମାନର କାମ। ଆଉ ଅଗଷ୍ଟ 9 2018ରେ ଏହି ବ୍ରିଜ୍ରେ ନିର୍ମାଣାଧୀନ ସାଇଡ୍ ୱାଲ୍ ମଧ୍ୟ ଭୁଶୁଡ଼ିଥିଲା। ଖାଲି ସେତିକି ନୁହେଁ, 2016 ଓ 2017ରେ ଦୁଇ ଦୁଇଥର ଦବିଥିଲା ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଗୁରୁପ୍ରିୟା ସେତୁର ନିର୍ମାଣାଧୀନ ପିଲାର। ତା ସହ ତ୍ରିଶୁଳିଆ ପୋଲ ନିର୍ମାଣରେ 35 କୋଟି ଟଙ୍କାର ଦୁର୍ନୀତି ନେଇ ମଧ୍ୟ ଅଭିଯୋଗ ଆସିଥିଲା। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଜଗଦୀଶ ଦାସ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।